ମୋହନ ମାଝୀ ସାର୍ଙ୍କୁ ମଧ୍ୟ କହୁଛି, ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ କହୁଛି, ନିଶ୍ଚିତ ଭାବରେ ଆମ କଥା ଟିକେ ଚିନ୍ତା କରନ୍ତୁ, ଆମମାନଙ୍କୁ ମଧ୍ୟ ସେତେ ଅବହେଳାରେ ଦେଖନ୍ତୁ ନାହିଁ। ଆମେ ବି ଗୋଟେ ମା, ଆମେ ବି ଗୋଟେ ଘରର ହିଁ ମା। ନିଜର ପରିଚୟ ଆମର କିଛି ନଥିଲା, ଆଜି ଆମର ପରିଚୟ ଆମେ ପାଇଛୁ। ଆମ ପରିଚୟ ଆପଣ ହରେଇ ମାନେ ଆମଠୁ ଛଡ଼େଇକି ନିଅନ୍ତୁ ନାହିଁ। ଏଇ ମନ ବନ ଫୁଲେ ସଜେଇ ରଖିଛି ଆଶାର ଦୀପାଳି ମୋର, ମିଶନ ଶକ୍ତିକୁ କେମିତି ଭୁଲିବି ହୋଇ ଏତେ ଆପନର। ଦିନ ଆସେ ନୀତି କହିଯାଏ ମୋତେ ମା ମାନଙ୍କର କଥା, ଫୁଲ ଫୁଟିଯାଏ ମା, ଫୁଲ ଫୁଟିଯାଏ ମହକରେ ଆଣେ ମା ମାନଙ୍କର ସୁଖ ବାର୍ତ୍ତା। ଭଲ ପାଉଥିଲି, ଆଜି ବି ପାଉଛି, ପାଉଥିବି ନିରନ୍ତର। ମା ମାନଙ୍କର କଥା ସଜେଇ ରଖିବି ଖୋଲା ରଖି ହୃଦୟ ଦ୍ୱାର। ସ୍ୱପ୍ନରେ କେବେ ଭାବିନଥିଲି ଆକାଶରେ ଉଡ଼ିବି ବୋଲି, ମିଶନ ଶକ୍ତିର ଜଡ଼ିତ ଥିବାରୁ ସୌଭାଗ୍ୟରେ ଉଡ଼ି ପାରିଲି। ମୋତେ ତ କିଛି ଭଲ ଲାଗୁନାହିଁ ସେଇଟା, କାହିଁକି ନା ମୁଁ ଯେଉଁ ଏତେ ବର୍ଷ ମିଶନ ଶକ୍ତିରେ ଜଡ଼ିତ ହେଇକିରି ଅଛି, ଆଉ ମୋତେ ତ କିଛି ଠିକ୍ ଲାଗୁନାହିଁ, କାହିଁକି ନା ସବୁ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ଆଗକୁ ସବୁ ଭଲ ହେବ, ମୋତେ ଲାଗୁନାହିଁ କିଛି ଭଲ ହେଲା ଭଳିଆ। କାହିଁକି ନା ସବୁ ମା ମାନେ ନୂଆ ଥିବେ, ନୂଆରେ ସେମାନଙ୍କୁ ପୁଣି ସବୁ ଠିକ୍ଠାକ୍ କରିବାକୁ ପୁଣି 2 ବର୍ଷ ତାଙ୍କକୁ ଲାଗିଯିବ। 2 ବର୍ଷ ପରେ ପୁଣି ତାଙ୍କୁ ବାହାର କରିଦେବେ। କରନ୍ତୁ, ସେଇଟା ସ୍ୱାଗତ ଯୋଗ୍ୟ, ନିଶ୍ଚିତ ଭାବରେ କରିବା ଦରକାର। କିନ୍ତୁ ଯେଉଁ ଆମେ ମା ମାନେ ଆଜି ଏତେ ବର୍ଷ ବିନା ପାରିଶ୍ରମିକରେ କାମ କରିଛୁ, ଆମକୁ ବାହାର କରନ୍ତୁ ନାହିଁ। ଆମ ପାଇଁ ବୋଲିକି ବି କ'ଣ ଚିନ୍ତା କରନ୍ତୁ। ଯେଉଁ ଆମେ ଆଜି ଆଗଧାଡ଼ିରେ ଆସିକିରି କାମ କରୁଛୁ, ଆମେମାନେ ମଧ୍ୟ କେତେ ମାଆମାନଙ୍କୁ କାମ ଦେଉଛୁ, ଯେଉଁଠିକି ଆମର ମିଶନ ଶକ୍ତି କ୍ୟାଫେରେ ଆମର କିଛି ନହେଲେ ବି 6-7 ଜଣ ମା ମାନେ ସେମାନେ ଆମ ସାଙ୍ଗରେ କାମ କରୁଛନ୍ତି। ଆମେ ବି ଭଲରେ ବି ମାଆମାନଙ୍କୁ ଇଏ କରୁଛୁ। ସେଇଥିପାଇଁ ବୋଲିକି ଆମ କଥା ବି ଟିକେ ଗଭର୍ଣ୍ଣମେଣ୍ଟ ଭାବନ୍ତୁ। ମୋହନ ମାଝୀ ସାର୍ଙ୍କୁ ମଧ୍ୟ କହୁଛି, ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ କହୁଛି, ନିଶ୍ଚିତ ଭାବରେ ଆମ କଥା ଟିକେ ଚିନ୍ତା କରନ୍ତୁ, ଆମମାନଙ୍କୁ ମଧ୍ୟ ସେତେ ଅବହେଳାରେ ଦେଖନ୍ତୁ ନାହିଁ। ଆମେ ବି ଗୋଟେ ମା, ଆମେ ବି ଗୋଟେ ଘରର ହିଁ ମା। ନିଜର ପରିଚୟ ଆମର କିଛି ନଥିଲା, ଆଜି ଆମର ପରିଚୟ ଆମେ ପାଇଛୁ। ଆମ ପରିଚୟ ଆପଣ ହରେଇ ମାନେ ଆମଠୁ ଛଡ଼େଇକି ନିଅନ୍ତୁ ନାହିଁ।
ମୁଇଁ ମିଶନ ଶକ୍ତିରେ ମା ପାଖରେ ନେଇକି ରୋଷେଇ କରୁଛି। ସଡ଼ନରେ ସରକାର ଆମକୁ ବାହାର କରିଦେଲେ ଆମେ କେଉଁଠି ଆରି ପାଇପାରିବୁ କାମ କରିବା ପାଇଁ? ସେଟା ଏକା ମିଶନ ଶକ୍ତି ବନ୍ଦ ହେବାର ନାହିଁ, ଆମେ କାମ କରିବା ଲୋକ ମିଶା ବନ୍ଦ କରବାର ନାହିଁ। ଆମେ କେଉଁଠି ଯିବୁ ସାର୍ ଆରି ଆମକୁ ଖୋଜିବା ପାଇଁ କାମ? ଖରାରେ କଲି କରିପାରିବୁ ସାର୍ ଆମେ?